କଟକ ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ୍ ମିଡ଼ିଆରେ ଛବି ଖରାପ କରାଯାଉଥିବା ଅଭିଯୋଗ କରି ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ଷାଙ୍କ ଏତଲା ଆଧାରରେ ସାଇବର ଥାନାରେ ମାମଲା ରୁଜୁ କରାଯାଇଛି। ଆଇପିସି ଧାରା 509 ଏବଂ IT ଆକ୍ଟରେ ମାମଲା ରୁଜୁ କରାଯାଇଛି। କିଛି ବ୍ୟକ୍ତି ମୋ ଛବି ଖରାପ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବର୍ଷା। କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, ଏକ୍ଜାକ୍ଟଲି ବର୍ଷା ପ୍ରିୟଦର୍ଶିନୀଙ୍କ ଇଙ୍ଗିତ କାହା ଆଡ଼କୁ ଏବଂ ଯେଉଁମାନେ ବି ତାଙ୍କ ପୋଷ୍ଟ ଉପରେ ବା ଅନୁଭବଙ୍କ ପୋଷ୍ଟ ଉପରେ ମଧ୍ୟ କମେଣ୍ଟ କରୁଛନ୍ତି, ତାକୁ ନେଇକି ଏକ୍ଜାକ୍ଟଲି ସେ ଫ୍ରେମ୍ କରୁଛନ୍ତି ନା ଆଉ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି?
ଅବଶ୍ୟ ବିବାଦ ଯଦି କହିବା, ବର୍ଷା ଓ ଅନୁଭବଙ୍କ ଭିତରେ ବିବାଦ ରହିଛି। ସେଟା ପାରିବାରିକ କୁହନ୍ତୁ କିମ୍ବା କୋର୍ଟରେ ଯାଇ ମ୍ୟାଟର ପହଞ୍ଚୁ, ନିଶ୍ଚିତ ରୂପେ ବିବାଦ ରହିଛି। କିନ୍ତୁ ଗୋଟେ କଥା ହଉଛି, ଅନୁଭବ ଯେତେବେଳେ ଭିଡିଓରେ ତାଙ୍କର ମନ୍ତବ୍ୟ ସେୟାର କଲେ, ତାପରେ ପ୍ରଥମେ ଏତଲା ଦେଲେ ବର୍ଷା। ତେବେ ସେ ଏତଲାକୁ ପୋଲିସ ରଖିଲା ଏବଂ ଷ୍ଟେସନାରୀ କଲା। ତେବେ ଆଜି ବର୍ଷା ପୁଣି ସାଇବର ଥାନା ଯୋଉ ରହିଛି, ସାଇବର ଥାନା ଗୋଟେ ମାମଲା ରୁଜୁ କରିଛନ୍ତି, କିନ୍ତୁ ଅନୁଭବଙ୍କ ନାଁ ସେଥିରେ ମେନସନ କରାଯାଇ ନାହିଁ ବା ଅନୁଭବଙ୍କ ନାଁରେ କୌଣସି ଅଭିଯୋଗ କରାଯାଇ ନାହିଁ। ବର୍ଷା ସେଥିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଛବିକି ଖରାପ କରାଯାଉଛି ଏବଂ ତାଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦିଆଯାଉଛି। ତେବେ ଏ ନେଇକି ଏକ ମାମଲା ରୁଜୁ କରିଛି ସାଇବର ଥାନା ପୋଲିସ। ଯେହେତୁ IT ଆକ୍ଟରେ କେସ୍ ହେଇଛି, ଆପଣ ଜାଣିଥିବେ ହ୍ୱାଟ୍ସଆପ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ଯେତେବେଳେ କମେଣ୍ଟ କରାଯାଏ, ନିଶ୍ଚିତ ରୂପେ IT act ଲାଗେ। ସେ IT ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
ଅର୍ଥାତ୍ କିରଣ, ଆମେ ଏଇଆ କହିବା କି ଯେଉଁ ଟିପ୍ପଣୀ ଆସୁଛି, ଯେଉଁମାନେ ବାହାରୁ ଯେଉଁ ଫଲୋଅର୍ସ ହୁଅନ୍ତୁ ବା ଯେଉଁ ୟୁଜର୍ସ ହୁଅନ୍ତୁ, ଫେସବୁକ୍ର ହୁଅନ୍ତୁ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆର ହୁଅନ୍ତୁ, ସେମାନେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଯେଉଁ ପ୍ରକାର ଅଶ୍ଳୀଳ ମନ୍ତବ୍ୟ ମଧ୍ୟ କିଛି ଆସିଛି ସେଇ ପୋଷ୍ଟ ଉପରେ, ତାକୁ ବର୍ଷା ଅଭିଯୋଗ ଭିତରକୁ ଆଣିଛନ୍ତି, ସେମାନଙ୍କ ବିରୋଧରେ ଅଭିଯୋଗ?
ସେମାନଙ୍କ ଭିତରେ ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ପ୍ରକାର ଅନୁଭବଙ୍କ ବାବଦରେ ଅଭିଯୋଗ କରାଯାଇନି। ଦେଖନ୍ତୁ, ଯଦି ଜଣେ ସେଲିବ୍ରିଟି ହେଲା, ଆପଣ ବର୍ଷା ଅନୁଭବ କୁହନ୍ତୁ, ସବ୍ୟସାଚୀ ଅର୍ଚ୍ଚିତା କୁହନ୍ତୁ, ଯେତେ ସେଲିବ୍ରିଟି ଅଛନ୍ତି ସମସ୍ତଙ୍କର ଫ୍ୟାନ ଫଲୋଅର୍ସ ରହିଛନ୍ତି। ଯେତେବେଳେ ଅନୁଭବ ଗୋଟେ ତାଙ୍କ ବାବଦରେ ମନ୍ତବ୍ୟ ଦେଲେ, ବର୍ଷା ଗୋଟେ ଏତଲା ଦେଲେ, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଏବଂ ସୋସିଆଲ ମିଡିଆରେ ତାକୁ ଭାଇରାଲ କରାଗଲା। ତାଙ୍କର ଯୋଉ ବର୍ଷାଙ୍କ ମନ୍ତବ୍ୟକୁ ସୋସିଆଲ ମିଡିଆରେ ଦିଆଗଲା, ଅନୁଭବଙ୍କ ମନ୍ତବ୍ୟ ମଧ୍ୟ ସୋସିଆଲ ମିଡିଆରେ ସେ ସିଧାସଳଖ ଛାଡ଼ିଲେ। ତାକୁ ନେଇ ଯେତେବେଳେ ଫ୍ୟାନ ଫଲୋଅର୍ସ ଯେତେବେଳେ ମନ୍ତବ୍ୟ ଦେଲେ, ତାକୁ ନେଇକି ବର୍ଷା ନେଇକି ଏତଲା ଦେଇଛନ୍ତି ଏବଂ ବର୍ଷା ସିଧାସଳଖ କହିଛନ୍ତି ତାଙ୍କର ମାନହାନି ହଉଛି ଏବଂ ତାଙ୍କର ଯୋଉ ନାରୀତ୍ୱ ରହିଛି, ତାଙ୍କର ନାରୀତ୍ୱର ସଂହାର କରାଯାଉଛି। ସେଥିପାଇଁ ସେ ଗୋଟେ ସାଇବର ଥାନାରେ ମାମଲା ରୁଜୁ କରିଛନ୍ତି ଏବଂ ମାମଲା ରୁଜୁ ଭିତରେ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ଆପଣ ଦେଖିଥିବେ ଯେ ବର୍ତ୍ତମାନ ସୋସିଆଲ ମିଡିଆ ଗୋଟେ ଏଭଳି ମିଡିଆ ହେଇଗଲାଣି, ଅନୁଭବ ଫ୍ୟାନ ଫଲୋଅର୍ସ ଲେଖା ହଉଛି, ଅନୁଭବ ଫ୍ୟାନ କ୍ଲବ ଲେଖା ହଉଛି, ଆପଣ ବି ହୁଅନ୍ତୁ ନା କାହିଁ ଆପଣଙ୍କର ଫ୍ୟାନ କ୍ଲବ ଲେଖା ହଉଛି। କିନ୍ତୁ ପ୍ରକୃତରେ ୟାକୁ ଅପରେଟ କିଏ କରୁଛି, ତାକୁ ତଦନ୍ତ ପରିସରଭୁକ୍ତ କରିବ ପୋଲିସ ଏବଂ ସାଇବର ଥାନା ପୋଲିସ ତଦନ୍ତ କରିବ ଏବଂ ଯାହାକୁ ପର୍ସନାଲି ମନ୍ତବ୍ୟ ଦିଆଯାଇଥିବ ହୁଏତ ତାକୁ ଡକାଯାଇ ପଚରା ଯାଇପାରେ କାହିଁକି ମନ୍ତବ୍ୟ ଦିଆଯାଇଛି। କିନ୍ତୁ ବର୍ଷା ସିଧାସଳଖ ଭାବେ ଅନୁଭବଙ୍କ ନାଁରେ ବର୍ତ୍ତମାନ କୌଣସି ଅଭିଯୋଗ କରିନାହାନ୍ତି ଏବଂ ତାଙ୍କୁ ଯୋଉ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି ଯୋଉମାନେ, ତାଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି।
ନିଶ୍ଚିତ ଭାବେ ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ପ୍ରକୃତରେ ଇଏ ଗୋଟେ ନୂଆ ଦିଗ ମଧ୍ୟ ଆଣିବ। ଯେଉଁମାନେ ଏଟାକୁ ଗୋଟିଏ ସାମାଜିକ ଆଧାରକୁ ନେଇଯାଉଛନ୍ତି, ଗୋଟେ ଜନସାଧାରଣଙ୍କ ଭିତରେ ଚର୍ଚ୍ଚାର ପ୍ରସଙ୍ଗ ହେଇଯାଉଛି ଏବଂ ଯିଏ ଯାହା ପାରୁଛି ଯେମିତି ପାରୁଛି ମଧ୍ୟ ସୋସିଆଲ ମିଡ଼ିଆରେ ଟିପ୍ପଣୀ ଦେବାରେ ଆରମ୍ଭ କରିସାରିଛି। ତେଣୁ ଇଏ ଗୋଟେ ନୂଆ ଧାରା ନିଶ୍ଚିତ ଭାବେ ଆସିବ ଯେ ଜଣଙ୍କ ବ୍ୟକ୍ତିଗତ ମାମଲାରେ ଟିପ୍ପଣୀ ଦିଆଗଲେ ପ୍ରକୃତରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଯେ ଆ ଉପରେ ସାଇବର ପୋଲିସ କି ପ୍ରକାର ପଦକ୍ଷେପ ନେଉଛି।